ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜହ୍ନି ପୋସ୍ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆଜିର ଏହି ଜହ୍ନି ପୋସ୍ତ କରିବାର ପ୍ରଣାଳୀଟିକୁ ଦେଖିନେବା। ମୁଁ ଏଠି ଜହ୍ନି ହାଫ୍ କେଜି, ମିଡ଼ିୟମ୍ ସାଇଜ୍ ଆଳୁ ଦୁଇଟି, ପିଆଜ ଚାରୋଟି ଓ ଟମାଟୋ ଦୁଇଟିକୁ ମୁଁ ଏଠି ନେଇଯାଇଛି। ମୋ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ ପୋସ୍ତକକୁ ଏଠି ନେଇଯାଇଛି। ଅଧ କିଲୋ ଜହ୍ନି ପାଇଁ ମୁଁ ଏଠି 2 ଚାମଚ ପୋସ୍ତକ ନେଇଛି। ଆପଣ ଚାହିଁଲେ ଅଧିକ କିମ୍ବା କମ୍ ବି କରିପାରିବେ। ଏବେ ମୁଁ ଏଠି ୟାକୁ ଘଣ୍ଟାଏ ପାଇଁ ପାଣିରେ ଏମିତି ବତୁରେଇ ଦେବି, ଯଦ୍ୱାରା କି ଆର ଭଲ ଗୋଟିଏ ପେଷ୍ଟ ପ୍ରସ୍ତୁତ ହୋଇପାରିବ। ଏବେ ଦେଖନ୍ତୁ, ପୋସ୍ତକ ମୁଁ ଘଣ୍ଟାଏ ବତୁରେଇଲା ପରେ ୟାକୁ ଆମେ ଗ୍ରାଇଣ୍ଡର ଜାର୍ରେ ୟାକୁ ଗ୍ରାଇଣ୍ଡ କରିନେବା। ଏଥିରେ ମୁଁ 1 ଇଞ୍ଚ ଅଦାକୁ ଏମିତି କାଟି କରି ନେଇଯାଇଛି। ଏବେ ଆମେ ଏହାର ପ୍ରସ୍ତୁତ କରିଦେଲେ ଗୋଟିଏ ପେଷ୍ଟ। ମୁଁ ଏଇ ଗିନାରେ କିଛି ତା'ର ପାଣି ବି ଧୋଇ ନେଇକି ରଖିଛି, ତାହା ଆମେ ପଛରେ କାମରେ ଲଗାଇ ପାରିବା। ଏବେ ମୁଁ ଜହ୍ନିର ସବୁ ଶିରା ଗୁଡ଼ିକ ପିଲର ସାହାଯ୍ୟରେ ପିଲ୍ କରିନେଉଛି। ଆପଣ ଚାହିଁଲେ ପୁରା ଚୋପା ଗୁଡ଼ିକ ମଧ୍ୟ ଚାଞ୍ଚି ଦେଇପାରିବେ। ଜହ୍ନିକୁ କାଟିଲା ବେଳେ ଆପଣ ଆକୁ ଟିକେ ଟେଷ୍ଟ କରିନେବେ, କାହିଁକିନା ଜହ୍ନି ଯଦି ଗୋଟିଏ ପିତା ରହିଯାଏ, ତାହେଲେ ପୁରା ତରକାରୀଟି ଆମର ଖରାପ ହୋଇଯାଏ। ମୁଁ ଏଠି ଆଳୁ, ଟମାଟୋ, ପିଆଜ ସବୁ ଏମିତି କାଟି ନେଇଛି। ଏବେ ମୁଁ ଗୋଟିଏ କରେଇକୁ ଗରମ କରି ଏଥିରେ ସୋରିଷ ତେଲ 2 ଚାମଚ ମୁଁ ଦେଇଦେଇଛି। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ ସୋରିଷ ଏବଂ ଜିରାକୁ ଏଥିରେ ପକାଇ ନେବା। ଆପଣ ଚାହିଁଲେ ବି କେବଳ ସୋରିଷ ବା କେବଳ ଜିରା ମଧ୍ୟ ଦେଇପାରିବେ। ଏବେ ଆମେ କାଟି ରଖିଥିବା ପିଆଜକୁ ଏଥିରେ ପକାଇ ନେବା। ପିଆଜ କିଛି ସମୟ ଭାଜି ହୋଇଗଲା ପରେ ଗୋଟିଏ ଲଙ୍କାକୁ ଏମିତି ଚୁନ ଚୁନ କରି କାଟି ନେବା। ଏବେ ଆମେ ଏଥିରେ ଆଳୁକୁ ଆଡ଼୍ କରିନେବା। ଆଳୁକୁ ଆମେ କିଛି ସମୟ ଏପଟ ସେପଟ କରି ଏଥିରେ ଆମେ ଲୁଣ ଆଉ ହଳଦୀ ପକାଇ ଟିକେ ଭାଜି ନେବା। ତାକୁ ଆମେ କଭର୍ କରି କରି ଭାଜିବା, କାହିଁକିନା ଆଳୁଟା ସିଝିବା ପାଇଁ କିଛି ସମୟ ଟାଇମ୍ ଲାଗିଥାଏ। ସେଥିଲାଗି ମୁଁ ଆଳୁକୁ ପ୍ରଥମେ ପକାଇ ଭାଜି ନେଉଛି। ଆଳୁକୁ ଆମେ ଏଠି କଭର୍ କରି ଭାଜି ନେବା। ଆଳୁଟି ଆମର ଟିକେ ଦର ସିଝା ହେବା ଯାଏଁ ଆମେ କଭର୍ କରିକି ଭାଜି ନେବା। ଆଳୁଟି ଏଠି ଦର ସିଝା ହୋଇଗଲାଣି, ମୁଁ ଏଠି ଟିକେ ଚେକ୍ କରିନେଇଥିଲି। ଏବେ ଆମେ କାଟି ରଖିଥିବା ଜହ୍ନି ଆଉ ଟମାଟୋକୁ ଏଥିରେ ଆମେ ପକାଇଦେବା। ଟମାଟୋ ଏଥିରେ ପକାଇବାରେ ଆମର ଜହ୍ନିଟି ବହୁତ ମିଠା ଲାଗିଥାଏ। ଟମାଟୋ ପକାଇଲେ ଏହା ଆମର ବାଲାନ୍ସ, ସ୍ୱାଦକୁ ବାଲାନ୍ସ କରିଦିଏ। ଏବେ ଆମେ ଏଥିରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେବା। ପକାଇ ଟିକେ ଏପଟ ସେପଟ କରି ଭାଜି ନେବା କଭର୍ କରି। ଜହ୍ନିରୁ ଯେହେତୁ ଆମର ପାଣି ବାହାରିବ, ପାଣିଟି ଆମର ଆଳୁ ବି ସିଝିଯିବ। ଏଇ ଭିତରେ ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ଆଡ଼୍ କରିନେଇଛି। ଏବେ ଆମେ ୟାକୁ କଭର୍ କରିକି କିଛି ସମୟ ପାଇଁ ଘୋଡ଼ାଇ ନେବା। ଏଇ ଭାଜିବା ସମୟରେ ଜହ୍ନିରୁ ଆମର ବହୁତ ପାଣି ବାହାରିଥାଏ। ପାଣିଟି ଆମର ମରିବା ଯାଏଁ ଆମେ ୟାକୁ ଭଲ ଭାବେ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଜହ୍ନି ଆମର ଭାଜି ହୋଇ କେତେ ନରମ ହୋଇସାରିଲାଣି। ଏବେ ସେଥିରୁ କେତେ ପାଣି ମଧ୍ୟ ବାହାରି ସାରିଲାଣି। ଏବେ ଆମେ ଆଉ କିଛି ସମୟ ଏମିତି ତାକୁ କଭର୍ କରି ଆଉ କିଛି ସମୟ ଭାଜି ନେବା। ଏବେ ଆମେ ଆପରେ ବାଟି ରଖିଥିବା ପୋସ୍ତକକୁ ଏଥିରେ ଆମେ ପକାଇଦେବା। ପୋସ୍ତକ ଆମେ ପକାଇଲା ବେଳେ ଗ୍ୟାସର ଫ୍ଲେମ୍କୁ ଆମେ ହାଇ ରଖିଥିବା। ଏବେ ଆମେ ପୋସ୍ତକକୁ ପକାଇ ସାରି ଆମେ ଯେଉଁ ପାଣି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆମେ ଦେଇଦେବା। ଏବେ ଆମେ ଟିକେ ପରିବା ସହିତ ପୋସ୍ତକକୁ ଟିକେ ମିଶାଇଦେବା। ପୋସ୍ତକକୁ ଏଠି ଆମେ ଟିକେ ବହୁତ ସମୟ କଷି ନେବା, କାହିଁକିନା ପୋସ୍ତକ ଟିକେ କଷି ନହେଲେ ତା ଟେଷ୍ଟ ଭଲ ଆସିନଥାଏ। ଏବେ ଆମର ପୋସ୍ତକ ଟିକେ ଭଲ ଭାବେ କଷି ହୋଇଗଲା। ଏବେ ଆମେ ସେଥିରେ ଯେଉଁ ପାଣି ରଖିଥିଲେ, ଏବେ ଆମେ ସେଥିରେ ଆଡ଼୍ କରିନେବା। ପୋସ୍ତକ ରାନ୍ଧିଲା ବେଳେ ଆମେ ୟାକୁ କଭର୍ କରି କରି କଷି ନେବା। ପୋସ୍ତକ କଷିଲା ବେଳେ ଆମେ କଭର୍ କରିକି ଘାଣ୍ଟୁଥିଲେ ତ ମଝିରେ ମଝିରେ ନ ଘାଣ୍ଟିଲେ ଏହା ତଳୁ ଏମିତି ଲାଗିଯାଇଥାଏ। ଗୋଟେ ମିନିଟ୍ ଛଡ଼ା ଗୋଟେ ମିନିଟ୍ ଛଡ଼ା ଆମେ ୟାକୁ ଭଲ ଭାବେ ଟିକେ କଷି ନେବା। ଏବେ ଆମେ ଚେକ୍ କରିନେବା ଆଳୁଟି ଆମର ସିଝିଗଲାଣି କି ନାହିଁ। ତ ଏଠି ଆମର ଆଳୁଟି ଆମର ସିଝିଗଲାଣି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ଦେଇ ୟାକୁ ଟିକେ କଷି ନେବି। ଏଥିରେ ମୁଁ କେଉଁ ଧନିଆ ପତ୍ର ପକାଉଛି, ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଏହି ଧନିଆ ପତ୍ରଟି ତରକାରୀ ରୋଷେଇ ସମୟରେ ୟାକୁ ଆମେ କିଛି ସମୟ କଷିଲେ ଧନିଆ ପତ୍ରର ବାସ୍ନାଟି ଭଲ ଭାବେ ବାହାରିଯାଏ। ତେବେ ଏଇ ଭିତରେ ମୋର ଜହ୍ନି ଆଳୁ ପୋସ୍ତକ ରେଡ଼ି ହୋଇଗଲାଣି। ତେବେ ଚାଲନ୍ତୁ, ୟାକୁ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।
ପୁଣି ଦେଖାହେବ ନୂଆ ରେସିପି, ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାଥିରେ। ରହୁଛି, ନମସ୍କାର।